ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ହସ ଖୁସି ବହିରେ ଥିବା ପାଠ 19, ଯାହାକି ରହିଛି ଚିତ୍ର ଦେଖ ଓ କୁହ, ଠିକ୍ ଅଛି, ଏଇ ଟପିକ୍ଟି ଆମେ ପଢ଼ିବା। ଓକେ, ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ବହୁତ ସାରା ଚିତ୍ର ଦେଖିବା ଏବଂ ସେଇ ଚିତ୍ର ବିଷୟରେ କହିବା। ତ ଚିତ୍ର ନମ୍ବର 1, ଓକେ, ଏଇଟା ହେଉଛି ପିଲାମାନେ ଚିତ୍ର ନମ୍ବର 1। ତ ଆମେ କ'ଣ କରିବା ନା ଆସ ଖେଳିବା। ତ ଏଇଠି ଖେଳ ଦିଆହେଇଛି। ଓକେ, ଆମେ ଚିତ୍ର ଦେଖିକି ଖେଳିବା। ଓକେ, ତ ଆମକୁ କ୍ୱେଶ୍ଚନ୍ ଦେଲା ପିଲାମାନେ, ତଳେ ଦୁଇଟି ଚିତ୍ର ଅଛି। ଓକେ, ଏଇଟା ଗୋଟେ ଆଉ ତା ତଳକୁ ଗୋଟେ ଅଛି। ଓକେ, ଗୋଟିଏ ଚିତ୍ରରେ ପାଞ୍ଚଟି ଭୁଲ ଅଛି, ତାକୁ ଖୋଜି ବାହାର କର। ତାହେଲେ ପ୍ରଥମେ ଏଇ ଚିତ୍ରଟିକୁ ଆମେ ଦେଖିବା ଏବଂ ସେକେଣ୍ଡରେ ତାପର ଚିତ୍ରଟିକୁ ଦେଖିବା। ତ ୟା ଭିତରେ କ'ଣ ଡିଫରେନ୍ସ ଅଛି, କ'ଣ ଭୁଲ ଅଛି, ଆମେ ତାକୁ ମଧ୍ୟ ଦେଖିବା। ତ ଏଇ ଚିତ୍ରଟିରେ ପିଲାମାନେ ଦେଖ, ତମମାନେ ଏଇ ଚିତ୍ରଟିରେ ଦେଖ, ଏଇଠି ଗୋଟେ କ'ଣ ଗୋଟେ QR code ଲାଗିଛି। ଓକେ, ଏଇଠି କ'ଣ ଅଛି ନା ଗୋଟେ କାର୍ଟୁନ୍ ଟାଇପ୍ର ଗୋଟେ ଚିତ୍ର ଅଛି। ଓକେ, ଆଉ ଦେଖ ପିଲାମାନେ, ଏଠି ଗୋଟେ ସାପଟି ଅଛି, ଚଢ଼େଇ ଏଠି ଅଛି, ଏଠି ଚଢ଼େଇ ଅଛି, ଘାସ ଗଛ ଅଛି। ଓକେ, ତ ଏଇସବୁ ଅଛି ଆମର ଚିତ୍ରରେ। ତ ସେକେଣ୍ଡ ଚିତ୍ରରେ ମଧ୍ୟ ଠିକ୍ ଅଛି ପିଲାମାନେ, ସେଇ ଟାଇପ୍ର। ଓକେ, ତ ଦେଖ, ଫାଷ୍ଟ ଚିତ୍ରରେ ଯେଉଁ ଦେଖିଲା ଆମେ, ଏଇ ଯେଉଁ କାର୍ଟୁନଟା ଥିଲା, ତ ଏଇ କାର୍ଟୁନରେ ଏଇ ଯେଉଁ ଲମ୍ବିଛି ଗୋଟେ ବାଣୀ ଭଳିଆ ହେଇକି, ତ ଏଇଟା ନଥିଲା। ଦେଖିଦିଅ ପିଲାମାନେ, ଏଇଟା ଅଛି କି ନାହିଁ? ତ ଏଇଟା ଗୋଟିଏ ଭୁଲ। ତାପରେ ଫାଷ୍ଟ ଚିତ୍ର ଆମେ ଦେଖିଲେ ଏଇଠି ଗୋଟେ QR code ଅଛି, କିନ୍ତୁ ସେକେଣ୍ଡ ଚିତ୍ରରେ ଦେଖ, ଏଠି କିଛି ବି QR code ନାହିଁ, ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପତ୍ର ଗୁଡ଼ିକ ଦେଖାଯାଉଛି। ଓକେ, ତାପରେ ପିଲାମାନେ ଦେଖ, ଏଇ ଯେଉଁ ସାପଟି ତୁମେ ଦେଖୁଛ, ସାପ ମୁହଁରେ ଏଇଠି କ'ଣ ତାର ଆଗରେ ଏଇଠି ଗାର ଭଳିଆ ଅଛି। ଓକେ, କିନ୍ତୁ ଏଇଠି ଦେଖ ଗୋଟିଏ ଅଛି। ଓକେ, ତାର ଗୋଟିଏ ଅଛି, କିନ୍ତୁ ସେଠାରେ କ'ଣ ଅଛି ନା ଦୁଇ ତିନିଟା ଅଛି। ଓକେ, ତାପରେ ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଏଇଠି ପିଲାମାନେ କିଛି ବି ନାହିଁ। ଓକେ, ଏଇ ଗଛର ଡାଳରେ ଏଇଠି କିଛି ବି ନାହିଁ, କିନ୍ତୁ ଏଇଠି କ'ଣ ଅଛି ନା ଏଇଠି ଚିତ୍ର ଚିତ୍ର ହେଇଛି। ଓକେ, ଚିତ୍ର ଚିତ୍ର ହେଇଛି, ଦେଖିପାରୁଛ? ତାପରେ ଦେଖ, ଏଇଠି ଘାସ ଅଛି ନା ଏଇଠି ଦୁଇଟା ଘାସ ଅଛି। ଓକେ, ତ ଏଠି ଦେଖ ପିଲାମାନେ, ଗୋଟିଏ ହିଁ ଘାସ ଅଛି। କ'ଣ ଅଛି ପିଲାମାନେ? ଗୋଟିଏ ହିଁ ଘାସ ଅଛି, ଏଇପଟେ ଆଉ ନାହିଁ। ଓକେ, ତ ଆମେ ପିଲାମାନେ ଦେଖିଲେ ଯେ ଏଇସବୁ ଭୁଲ ଅଛି ଏଇ ଚିତ୍ରଟିରେ। ଓକେ, ଚାଲ ନେକ୍ସଟ ଯିବା, କ'ଣ ଦେଇଛି ଦେଖିବା। ନେକ୍ସଟ ଚିତ୍ର ନମ୍ବର 2। ଓକେ, ତ ଏଇ ଚିତ୍ର ନମ୍ବର 2ରେ ଆମକୁ କ'ଣ କରିବା ପାଇଁ କହିଛି ନା ଚିତ୍ର ଦେଖି କାହାଣୀ ତିଆରି କର। ତାହେଲେ ଏଇ ଚିତ୍ରକୁ ଦେଖିବା ଏବଂ କାହାଣୀଟିଏ ଆମେ ତିଆରି କରିବା, କହିବା। ତ ଏଇ ଯେଉଁ ଚିତ୍ରଟି ପିଲାମାନେ ତୁମମାନେ ଦେଖୁଛ, ଭଲ ଭାବରେ ଦେଖିଦିଅ ଆଗେ। ଓକେ, ଚିତ୍ରରେ କ'ଣ ଦିଆହେଇଛି ଆଗେ ଦେଖିଦିଅ, ତ ତାକୁ ନେଇକି ଆମେ କାହାଣୀଟିଏ ତିଆରି କରିବା। ଓକେ, ତ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟି ତୁମମାନେ ଦେଖିଲ, ତ ଏଇ ଗପ ପିଲାମାନେ, ଏଇ କାହାଣୀ ତୁମେମାନେ ଛୋଟବେଳରୁ ଶୁଣି ଶୁଣି ଆସୁଛ। ତ କ'ଣ ହେଇଛି ନା ଗୋଟେ ଜଙ୍ଗଲ ଥିଲା। ଓକେ, ସେହି ଜଙ୍ଗଲରେ ଗୋଟେ ଠେକୁଆ ଥିଲା ଆଉ ଗୋଟେ କଇଁଛ ଥିଲା। ଠିକ୍ ଅଛି, ତାହେଲେ ଠେକୁଆ ଆଉ କଇଁଛକୁ ନେଇକି ତୁମମାନେ ଛୋଟବେଳରୁ ଗପ ଶୁଣି ଶୁଣି ଆସୁଛ। ସେମାନେ କ'ଣ କଲେ ନା ଦିନେ କଥା ହେଲେ, ଠେକୁଆ ଆଉ କଇଁଛ ଦିନେ କଥା ହେଲେ। କ'ଣ କଥା ହେଲେ ନା ଠେକୁଆ କହିଲା କଇଁଛକୁ ଯେ ଆମେ ଚାଲ ଗୋଟେ ଦୌଡ଼ ପ୍ରତିଯୋଗିତା କରିବା। ଓକେ, ଦୌଡ଼ ପ୍ରତିଯୋଗିତା କରିବା। ଠିକ୍ ଅଛି, କାହିଁକି ନା ଦେଖ, ଦୌଡ଼ ପ୍ରତିଯୋଗିତା କଲେ ଯିଏ ପ୍ରଥମେ ଯାଇକି କେଉଁଠି ପହଞ୍ଚିବ ନା ଏଇ 1 ନମ୍ବର ରାସ୍ତା ପାଖରୁ। ଓକେ, 1 ନମ୍ବର ରାସ୍ତା ପାଖରୁ ଯାଇକି କେଉଁଠି ପହଞ୍ଚିବ ନା 8 ନମ୍ବର ରାସ୍ତା ପାଖରେ ପହଞ୍ଚିବ। ଯିଏ ଫାଷ୍ଟ ଯାଇକି ପହଞ୍ଚିବ, ଆଗେ ଯାଇକି ପହଞ୍ଚିବ, ସିଏ ପ୍ରଥମ ହେବ। ଓକେ, ତ ସେଥିପାଇଁ ସେଇ ଦୌଡ଼ ପ୍ରତିଯୋଗିତାଟା କଲେ। ତ ଏଇ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ଠେକୁଆ ପ୍ରସ୍ତାବ ଦେଲା ଏବଂ କଇଁଛ ମଧ୍ୟ ସେଥିରେ ରାଜି ହେଇଗଲା। ତ ସେମାନେ କ'ଣ କଲେ ନା ଆସିକି କେଉଁଠି ଠିଆ ହେଲେ ନା 1 ନମ୍ବର ପଏଣ୍ଟ ପାଖରେ ଠିଆ ହେଲେ, ଯେଉଁଠୁ କି ରାସ୍ତା ଆରମ୍ଭ, ମାନେ ତାଙ୍କର ଦୌଡ଼ ଆରମ୍ଭ ହେବ। ଓକେ, ଏବଂ 8 ନମ୍ବର ରାସ୍ତା ପର୍ଯ୍ୟନ୍ତ ତାଙ୍କର ଦୌଡ଼ ହେବ। ଯିଏ ପ୍ରଥମେ 8 ନମ୍ବରକୁ ଯାଇକି କ୍ରସ୍ କରିବ, ସିଏ ଜିତିବ, ସିଏ ପ୍ରଥମ ହେବ। ତ ସେମାନେ ଆସିକି ଠିଆ ହେଲେ 1 ନମ୍ବର ରାସ୍ତା ପାଖରେ ଦୌଡ଼ ପ୍ରତିଯୋଗିତା କରିବା ପାଇଁ। ଓକେ, ତାପରେ କ'ଣ କଲେ ନା ଦେଖ, ଏଇ ଚିତ୍ରରେ ଦେଖୁଛ, କଇଁଛଟି କ'ଣ ଅଛି ନା 1 ନମ୍ବର ରାସ୍ତା ପାଖରେ ହିଁ ଅଛି, ଧୀରେ ଧୀରେ ଯାଉଛି। କିନ୍ତୁ ସିଏ ଠେକୁଆ କ'ଣ କରିଛି? ସିଏ ତ ବହୁତ ସ୍ପିଡ଼ ଦୌଡ଼ିପାରେ। ସିଏ ବହୁତ ସ୍ପିଡ଼ ଦୌଡ଼ିକି ଯାଇକି କ'ଣ କରିଛି ନା ସିଏ କ'ଣ କରିଛି, ଦୌଡ଼ି ଦୌଡ଼ି ବହୁତ ଆଗକୁ ପଳେଇଛି। କଇଁଛ ଧୀରେ ଧୀରେ ଯାଉଛି, ସିଏ ଧୀରେ କ'ଣ କଇଁଛ ଧୀରେ ଧୀରେ ଯାଉଛି, ସିଏ କିନ୍ତୁ ବହୁତ ସ୍ପିଡ଼ ଯାଇକି କେଉଁଠି ପହଞ୍ଚିଛି ନା 6 ନମ୍ବର ରାସ୍ତା ପାଖାପାଖି, 6 ନମ୍ବର ରାସ୍ତା ପାଖରେ ସିଏ ପହଞ୍ଚି ଯାଇଛି। କିଏ ପିଲାମାନେ? ଠେକୁଆ। ଓକେ, ତ ଠେକୁଆ ଭାବିଲା, କ'ଣ ଭାବିଲା ନା ଦେଖ, ଠେକୁଆ ଠାରୁ କେତେ ଦୂରତା ପଛରେ ଅଛି କଇଁଛ। ଠେକୁଆ ଭାବିଲା କି କଇଁଛ ତ ବହୁତ ଦୂରରେ ଅଛି ଆଉ ସିଏ ବି ଟିକେ କ୍ଳାନ୍ତ ହେଇଯାଇଥିଲା, ଟାୟାର୍ଡ଼ ହେଇଯାଇଥିଲା, 6 ନମ୍ବର ରାସ୍ତା ପର୍ଯ୍ୟନ୍ତ ଦୌଡ଼ୁଛି। ତ ସିଏ କହିଲା, ମୁଁ ଟିକେ ବିଶ୍ରାମ ନେଇଯିବି। ତ ସିଏ କ'ଣ କଲା ନା ଗଛ ମୂଳରେ ଆସିକି ବିଶ୍ରାମ ନେଲା। ତ ବିଶ୍ରାମ ନେଉ ନେଉ ଯେତେବେଳେ ସୁଲୁସୁଲିଆ ବହିଛି, ସୁଲୁସୁଲିଆ ପବନ ବହିଛି, ତ ଠେକୁଆକୁ କ'ଣ ହେଇଛି ନା ନିଦ ଲାଗିଯାଇଛି। ବୁଝିହେଲା? ତ ଠେକୁଆକୁ ଯେତେବେଳେ ନିଦ ଲାଗିଯାଇଛି, ଠେକୁଆ ସେଇ ଗଛ ତଳେ ଶୋଇପଡ଼ିଛି। ଓକେ, ତ କଇଁଛ କ'ଣ କରିଛି ନା ଧୀରେ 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 ଚାଲି ଚାଲି ଆସିକି କେଉଁଠି ପହଞ୍ଚିଛି? 7 ନମ୍ବର ରାସ୍ତା ସିଏ କ୍ରସ୍ କରିଯାଇଛି। ଓକେ, 7 ନମ୍ବର ରାସ୍ତା ସିଏ କ୍ରସ୍ କରିଯାଇଛି। ଓକେ, ତ ଠେକୁଆ ଯେତେବେଳେ ଦେଖିଲା, କ'ଣ ଦେଖିଲା ନା ଠେକୁଆର ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିଲା ପରେ ସେ ଦେଖିଛି କଇଁଛ 7 ନମ୍ବର ରାସ୍ତା ପାରେଇ ସାରିଲାଣି, ପାଖାପାଖି 8 ନମ୍ବର ରାସ୍ତା ପାଖରେ ହେଇଗଲାଣି। ତ ସେଇଠୁ ସିଏ କ'ଣ କରିଛି ନା ବଡ଼ ଜୋରସେ ଦୌଡ଼ିବା ପାଇଁ ଚେଷ୍ଟା କରିଛି, କିନ୍ତୁ କଇଁଛ କ'ଣ କରିଛି ନା 8 ନମ୍ବର ରାସ୍ତାକୁ କ୍ରସ୍ କରିଯାଇଛି। ଓକେ, ତ ଏଇଠୁ ଆମେ ଜାଣିଲେ କ'ଣ ନା କଇଁଛ ହେଲା ବିଜେତା ବା କଇଁଛ ପ୍ରଥମ ହେଲା। ତ ଆମେ ଏଇ ଗପରୁ ପିଲାମାନେ କ'ଣ ଶିଖିଲେ? ଓକେ, କ'ଣ ଆମକୁ ଶିକ୍ଷା ମିଳୁଛି? ଆମକୁ ଏଇଠୁ ଶିକ୍ଷା ମିଳୁଛି ଯେ ଆମେ କେବେ ଆଳସ୍ୟପଣ ରଖିବା ନାହିଁ, ଆମେ ସବୁବେଳେ କର୍ମ ତତ୍ପର ହେବା। ତ ଠେକୁଆ ବହୁତ ସ୍ପିଡ଼ ଦୌଡ଼ିପାରେ। ଓକେ, କିନ୍ତୁ ସିଏ କ'ଣ କଲା ନା ଆଳସ୍ୟତାକୁ ଦୂର କରିବା ପାଇଁ ସିଏ ଗଛ ମୂଳରେ ଶୋଇପଡ଼ିଲା ଏବଂ କଇଁଛ ଧୀରେ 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 ପରିଶ୍ରମ କରିକି ଆସିକି ସିଏ ବିଜେତା ହେଇଗଲା। ଅର୍ଥାତ୍ ଏଇଠୁ ତମେମାନେ ପିଲାମାନେ ଶିଖିବ ଯେ ତମେମାନେ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବ। ଓକେ, ତ ତମେମାନେ କ'ଣ କରିବ ନା ପରୀକ୍ଷା ଆଗରୁ ତମେ କ'ଣ ବ୍ୟସ୍ତ ବିବ୍ରତ ହେଇକି ପଢ଼ିବା ପାଇଁ ଚେଷ୍ଟା କର, ସେମିତି କରିବ ନାହିଁ। ସବୁଦିନ ଅଳ୍ପ ଅଳ୍ପ ପଢ଼ିବ, ତ ଯାହାଫଳରେ କି ତୁମର ପାଠଟି ପରୀକ୍ଷା ଆଗରୁ ସରିଯିବ, ତୁମେ ଆରାମସେ ପରୀକ୍ଷାରେ ଭଲ ଭାବରେ ଲେଖିପାରିବ। ଠିକ୍ ଅଛି, ତ ଆମେ ପରବର୍ତ୍ତୀ ଯିବା ଚିତ୍ରକୁ। ଚିତ୍ର ନମ୍ବର 3 କ'ଣ ଦେଲା ଏଇଠି ନା ଚିତ୍ର ନମ୍ବର 3ରେ ଦେଲା, ଏଇଟା ହେଉଛି ଚିତ୍ର ନମ୍ବର 3। ତ ଦେଖିଦିଅ ଚିତ୍ର। ତ ଏଇଠି ଗୋଟେ ଚିତ୍ର ଦେଲା। ଓକେ, ଏଇ ଚିତ୍ରରେ କ'ଣ ଏଠି ବିଭିନ୍ନ ପ୍ରକାର ଚିତ୍ର ଦେଖାହେଉଛି। କାଉ, ଛେଳି, ଲୋକମାନେ ସବୁ ଠେକି ନେଇକି ଯାଉଛନ୍ତି। ଏଠି ବହୁତ ସାରା ଚଢ଼େଇ ଦେଖୁଛ ତୁମମାନେ। ଓକେ, ଏଇ ଚିତ୍ରଟି ଏମିତି ଆମେ ଦେଖୁଛେ, ପାଛିଆ ଫାଛିଆ ବି ଅଛି। ଓକେ, ଗଛ ଦେଖିଲେ ତ ସେମିତି ଏଇ ଚିତ୍ରଟିକୁ ଦେଖ ଭଲ ଭାବରେ। ଓକେ, ଚିତ୍ର ଦେଖ, ପରସ୍ପର ମଧ୍ୟରେ କଥା ହୁଅ, ଏଭଳି ଚିତ୍ର ଅଙ୍କନ କର, ରଙ୍ଗ ଦିଅ। ତାହେଲେ ଏଇଠି କ'ଣ କହୁଛି ନା ଏଇ ଯେଉଁ ଚିତ୍ର ଗୁଡ଼ିକୁ ତୁମମାନେ ଭଲ ଭାବରେ ଦେଖ ଏବଂ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହୁଅ। ଏଇ ଯେଉଁ ଚିତ୍ର ଅଙ୍କନ କରାହେଇଛି, ତ ତୁମେମାନେ ଏଇ ଚିତ୍ରକୁ ଦେଖିବ ଏବଂ ଖାତାରେ ଚିତ୍ର ଆଙ୍କିବ ଏବଂ ତାଠି କ'ଣ କରିବ? ରଙ୍ଗ ଦେବ। ତ ଚିତ୍ରରେ ପିଲାମାନେ ଦେଖୁଛ, ଘର ଅଛି, ଲୋକମାନେ ଅଛନ୍ତି, ହାଣ୍ଡି ମାଠିଆ ଏସବୁ ଅଛି, କୁକୁଡ଼ା, କୁକୁର, ଓକେ, କାଉ, ମଣିଷ ଏସବୁ ଦେଖୁଛ। ଲୋକମାନେ ଜାଳ ବୋହିକି ନେଇକି ଯାଉଛନ୍ତି, କିଏ ସ୍କୁଲ ଯାଉଛି, ଗଛ ବି ଲଗା ହେଇଛି। ତ ଏଇସବୁ ଚିତ୍ର ତୁମେମାନେ କ'ଣ କରିବ ନା ତୁମମାନଙ୍କ ବହିରେ ଅଛି, ଦେଖିବ ଏବଂ ତାକୁ ଖାତାରେ ବନେଇବ, ସେଠି ରଙ୍ଗ ଦେବ। ଓକେ, ତ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।